ଆଉ କ୍ରିକେଟ ଖେଳିବେନି ହାର୍ଦିକ ପାଣ୍ଡ୍ୟା। କ୍ରିକେଟରୁ ବିଦାୟ ନେବାକୁ କରୁଛନ୍ତି ପ୍ରସ୍ତୁତି। କ୍ରିକେଟ ଛାଡ଼ି କରିବେ ରାଜନୀତି। 2024 ନିର୍ବାଚନରେ ହେବେ ଲୋକସଭା ପ୍ରାର୍ଥୀ। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିପାରିବେ ନାହିଁ, କାରଣ ରାଜନୀତି ସହିତ ଭାରତୀୟ କ୍ରିକେଟରଙ୍କ ସମ୍ପର୍କ ବେଶ୍ ପୁରୁଣା। ଆମ ଦେଶରେ ଏମିତି ଅନେକ କ୍ରିକେଟର ଅଛନ୍ତି, ଯେଉଁମାନେ ରାଜନୀତିରେ ପ୍ରବେଶ କରିବା ପାଇଁ କ୍ରିକେଟ ଠାରୁ ନିଜକୁ ଦୂରେଇ ନେଇଛନ୍ତି କିମ୍ବା କ୍ରିକେଟରୁ ସନ୍ନ୍ୟାସ ନେବା ପରେ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। ଏହି ତାଲିକାରେ ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ନବଜୋତ ସିଂ ସିଦ୍ଧୁ, ଗୌତମ ଗମ୍ଭୀର, ମନୋଜ ତିୱାରୀ ଏବଂ ଆହୁରି ଅନେକ ନାମ ରହିଛି। ଆଉ ଏବେ ଆଉ ଜଣେ ଟିମ୍ ଇଣ୍ଡିଆ ଖେଳାଳିଙ୍କ ନାମ ଏହି ତାଲିକାରେ ଯୋଡ଼ି ହେବାକୁ ଯାଉଛି। ହଁ ଆଜ୍ଞା, ଆମେ କହୁଛୁ ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟାଙ୍କ କଥା, ଯିଏକି ଏବେ ଆହତ ସମସ୍ୟା ଯୋଗୁଁ ଦଳରୁ ବାହାରେ ଅଛନ୍ତି ଆଉ ଆଇପିଏଲ୍ ଫ୍ରାଞ୍ଚାଇଜି ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ଭାବେ ମଧ୍ୟ ନିଯୁକ୍ତ ହୋଇଛନ୍ତି। ତେବେ ନିକଟରେ ପାଣ୍ଡ୍ୟାଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଶର ଗୃହମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅମିତ ଶାହାଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ଏହି ଫଟୋରୁ ଲୋକମାନେ ଏବେ ଆକଳନ କରୁଛନ୍ତି ଯେ ପାଣ୍ଡ୍ୟା ହୁଏତ ଆଗାମୀ ଦିନରେ ରାଜନୀତିକୁ ପ୍ରବେଶ କରିପାରନ୍ତି। ନିକଟରେ ହାର୍ଦିକ ପାଣ୍ଡ୍ୟା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହି ସାକ୍ଷାତ ଆଲୋଚନାର ଫଟୋକୁ ଗୃହମନ୍ତ୍ରୀ ତାଙ୍କ ଏକ୍ସ ଆକାଉଣ୍ଟରେ ଅପଲୋଡ କରିଥିଲେ। ଉଭୟ ଅମିତ ଶାହା ଏବଂ ହାର୍ଦିକ ପାଣ୍ଡ୍ୟା ଗାନ୍ଧୀନଗର ପ୍ରିମିୟର ଲିଗ୍ ଉଦ୍ଘାଟନୀ ଉତ୍ସବକୁ ଯାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଏବେ ଗୁଜରାଟ ରାଜଧାନୀରେ ଅନୁଷ୍ଠିତ ହେଉଥିବା ବେଳେ ଏହାର ଉଦ୍ଘାଟନ ଅବସରରେ ହାର୍ଦିକ ପାଣ୍ଡ୍ୟା ସେଠାରେ ପହଞ୍ଚିଥିଲେ ଏବଂ ଖେଳାଳିମାନଙ୍କୁ ଭେଟିଥିଲେ। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିସିସିଆଇ ସେକ୍ରେଟାରୀ ଜୟ ଶାହା ମଧ୍ୟ ଉପସ୍ଥିତ ଥିଲେ। ଆଉ ଅମିତ ଶାହାଙ୍କ ସହ ହାର୍ଦିକ ପାଣ୍ଡ୍ୟାଙ୍କ କଥାବାର୍ତ୍ତାର ଫଟୋ ସୋସିଆଲ ମିଡିଆରେ ଦେଖିବା ପରେ ଅନେକ କ୍ରିକେଟ ପ୍ରେମୀ ଆକଳନ କରିଛନ୍ତି କି ପାଣ୍ଡ୍ୟା ହୁଏତ କ୍ରିକେଟରୁ ବିଦାୟ ନେଇ ଏଣିକି ରାଜନୀତି କରିପାରନ୍ତି। ଏମିତିକି 2024 ଲୋକସଭା ନିର୍ବାଚନରେ ସେ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏଭଳି ଚର୍ଚ୍ଚା ହେବାର ଅନ୍ୟ ଏକ କାରଣ ହେଉଛି କି ପାଣ୍ଡ୍ୟା ଏବେ ଲଗାତାର ଟିମ୍ରୁ ଭିତର ବାହାର ହେଉଛନ୍ତି। ଆଘାତଜନିତ ସମସ୍ୟା କାରଣରୁ ଟିମ୍ରୁ ବାଦ୍ ପଡୁଛନ୍ତି, ପୁଣି ଫିଟ୍ ହୋଇ ଟିମ୍କୁ ଫେରିବା ପରେ ଆଉ ଥରେ ଆଘାତ କାରଣରୁ ତାଙ୍କୁ ଖେଳରୁ ଅବ୍ୟାହତି ନେବାକୁ ପଡୁଛି। 2023 ବିଶ୍ୱକପ୍ ସମୟରେ ପାଣ୍ଡ୍ୟା ଆହତ ହୋଇ ଟିମ୍ରୁ ବାହାରେ ଥିଲେ। ଏହିସବୁ ସମସ୍ୟାକୁ ନଜରରେ ରଖି ପାଣ୍ଡ୍ୟା ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହି ରାଜନୀତିରେ ତାଙ୍କର ଭାଗ୍ୟ ପରୀକ୍ଷା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପାଣ୍ଡ୍ୟା ରାଜନୀତି ସହିତ ଆଇପିଏଲ୍ ଖେଳ ମଧ୍ୟ ଜାରି ରଖିପାରନ୍ତି ବୋଲି କୁହାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।